ଆଜି ହେଉଛି ପହିଲି ରଜ। 7.5 ବର୍ଷର ଝିଅ ନିବିକୁ ପ୍ରତିଦିନ ଭଳି ଘରେ ଛାଡ଼ିଦେଇ ସୁଜାତା ବାହାରି ଯାଇଥାଏ ବାବୁଙ୍କ ଘର ପାଇଟି ପାଇଁ। ସବୁବେଳେ ଫେରୁ ଫେରୁ 9 କି 10 ହୋଇଯାଏ, କିନ୍ତୁ ଆଜି ସେ ତରବର। ବାବୁଙ୍କ ଘରୁ ଟଙ୍କା ଆଣିଲେ ଝିଅର ନୂଆ ପୋଷାକ କିଣା ହେବ। ଝିଅ ତାର ସବୁ କୁଆଁରୀ ଝିଅଙ୍କ ପରି ନୂଆ ପୋଷାକ ପିନ୍ଧିବ, ସଜବାଜ ହୋଇ ଗାଁ ଆମ୍ବତୋଟା ଦୋଳିରେ ଝୁଲିବ। ସେ ବି ଟିକେ ଖୁସି ହବ। ମା ହିସାବରେ ଟିକେ ଖୁସି ଦେଇପାରିନି ସେ କେବେ ତା ଝିଅକୁ। ନିବିର ଜନ୍ମ ପରଠାରୁ କେବଳ ଅପନିନ୍ଦା ଓ ଅପବାଦ ସହି ସହି ଆସୁଛି ସୁଜାତା। ବାପା ତାର ଦ୍ୱିତୀୟ ମାଙ୍କ ବୁଦ୍ଧିରେ ପଡ଼ି ତାକୁ ଅବିବାହିତା ଅବସ୍ଥାରେ ଘରୁ ତଡ଼ି ଦେଇଥିଲେ। ପାଣିରେ ଭାସି ଯାଉଥିବା ମଣିଷ କୁଟା ଖଣ୍ଡିକୁ ଆସରା କରିଲା ଭଳି ସେ ତାଙ୍କ ପଡ଼ୋଶୀ ଗାଁର ବଳିଆ ସହ ମନ୍ଦିରରେ ବାହା ହୋଇଯାଇଥିଲା। ବଳିଆ ପାଠଶାଠ ପଢ଼ିନଥିଲା ସତ, କିନ୍ତୁ ଚାଲାକ ଚତୁର ପିଲାଟିଏ। ତାର ବାପା ମା ମଧ୍ୟ ବହୁତ ଗରିବ। ଏପଟେ ବଳିଆ ସୁଜାତାକୁ ବାହା ହେବା ପରେ ଘରକୁ ପଶେଇ ଦେଇନଥିଲେ ବଳିଆର ବାପା ମା। ଘର ପାଖରେ କୁଡ଼ିଆଟିଏ କରି ସ୍ୱାମୀ ସ୍ତ୍ରୀ ରହିଲେ। ବଳିଆ ତା ବାପା ମାଙ୍କ ପାଖକୁ ଯାଉଥାଏ, କିନ୍ତୁ ସୁଜାତା ପାଇଁ ଶାଶୁଘର ମାଟି ସମ୍ପୂର୍ଣ୍ଣ ବାରଣ। କିଛି ଦିନ ପରେ ବଳିଆ ନିଜର ଦୁଃଖିନୀ ସ୍ତ୍ରୀ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବିଦେଶ ଚାଲିଗଲା। ସେ ଗଲା ପରେ ଜନ୍ମ ନେଇଥିଲା ନିବି। ଏଠି ନିବିକୁ ଆସି 7-8 ବର୍ଷ ହେଲାଣି। ସେ ତା ବାପାଙ୍କୁ କେବେ ବି ଦେଖି ନାହିଁ, ନା ଆଉ କେବେ ଦେଖି ବି ପାରିବ। ନିବି ଜନ୍ମ ହେବାର କିଛି ମାସ ବା ବର୍ଷ ପରେ ତା ବାପା ଦିନେ ଘରକୁ ଫେରୁଥିଲେ। ଗାଡ଼ି ଆକ୍ସିଡେଣ୍ଟରେ ବିଚରା ସ୍ତ୍ରୀ ଆଉ ଝିଅକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଘରକୁ ଶବ ମଧ୍ୟ ଆସିପାରି ନଥିଲା। ଏ ଥିଲା ଦୁଃଖିନୀ ସୁଜାତାର ଦୁଃଖଭରା ଜୀବନ। ତଥାପି ଝିଅକୁ ବଡ଼ ମଣିଷ କରିବାର ଉଦ୍ଦେଶ୍ୟ ରଖି ଆ ତା ଘରେ କାମ ପାଇଟି କରିବାରେ ବାହାରିଲା ସୁଜାତା। ଯାହା ଟଙ୍କା ମିଳିଲା, ମା ଝିଅ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହେଲେ ଆଜି ରଜ, ନୂଆ ଜାମା ନ ଆସିଲେ ଝିଅ ତାର ମନ ମାରି ବସିବ, କେଉଁ ଆଡ଼କୁ ବି ଯିବ ନାହିଁ। ଝିଅର ମନ କଷ୍ଟକୁ କେ ମା ବା ସହିପାରିବ? ସୁଜାତା କାମ ସାରିବା ପରେ ବାବୁଙ୍କୁ ଟଙ୍କା ମାଗିଲା। ଆଜି ରଜ, ମୋ ଝିଅର ନୂଆ ଲୁଗା କିଣା ହେବ, କିଛି ଟଙ୍କା ଦିଅନ୍ତୁ। ସୁଜାତା ହାତକୁ 200 ଟଙ୍କା ଖଣ୍ଡେ ବଢ଼େଇ ଦେଇଥିଲେ ବାବୁ। ସୁଜାତା 200 ଟଙ୍କାକୁ ଦେଖି ବହୁତ ମନ ଦୁଃଖ କଲା। ମନେ ମନେ ଭାବୁଥାଏ, ଏଇ ଟଙ୍କାରେ ମୁଁ କ'ଣ କରିବି? ମନ ଦୁଃଖରେ ଘରେ ଆସି ପହଞ୍ଚିଗଲା ସୁଜାତା। ସେତେବେଳକୁ ସମୟ ପ୍ରାୟ 8:30 ହୋଇଥାଏ। ଘରେ ଆସି ଦେଖେ ତ ନିବି ଘରେ ନାହିଁ। ଚାରିଆଡ଼େ ଖୋଜାଖୋଜି କଲା। ନିବି, ନିବି, ଏ ମା, ଏ ନିବି! କେଉଁଆଡ଼େ ବି ସେ କିଛି ବି ଶବ୍ଦ ଶୁଣିପାରିଲା ନାହିଁ। ନିବି, ମାରେ ମା, ତୁ କୋଉଠି ଅଛୁ? ଏ ମା, ଏ ନିବି, କେଉଁଆଡ଼େ ଗଲା ମୋ ଝିଅ? ଝିଅ ଛଡ଼ା ତାର ନିଜର କେହି ନାହାନ୍ତି। ଘରେ ଚାରିଆଡ଼େ ଖୋଜାଖୋଜି କଲା, ହେଲେ ବିଚାରୀ କେଉଁଆଡ଼େ ବି ନିବିକୁ ପାଇଲା ନାହିଁ। ଶେଷରେ ଝିଅ ଝିଅ ହୋଇ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଗଲା। କାହା ପାଣି ଛାଟରେ ଆଖି ଖୋଲିଲା। ଆଖି ଖୋଲି ଯାହା ଦେଖିଲା, ତାର ଆଶ୍ଚର୍ଯ୍ୟର ସୀମା ନଥିଲା। ତା ପାଖରେ ବସିଥିଲେ ତା ଶାଶୁ ଶ୍ୱଶୁର। ସୁଜାତାକୁ କହିଲେ, ମାରେ, ତୋ ପାଇଁ ଆମେ ବହୁତ ଅନ୍ୟାୟ କରିଛୁ। ଜାତି ପାଇଁ ତୋତେ ଆମେ ପର କରିଦେଇଥିଲୁ। ଆମ ଝିଅ ତୁ। ପୁଅ ସିନା ପର କରି ଚାଲିଗଲା, ଆଜିଠାରୁ ତୁ ଆମ ଘରକୁ ପଳେଇ ଚାଲ। ସେଠାରେ ଆମେ ଯାହା ଖାଇବା, ଯେମିତି ରହିବା, ତୁ ବି ଆମ ସହ ଠିକ୍ ସେମିତି ରହିବୁ। ଶାଶୁ ଶ୍ୱଶୁରଙ୍କୁ ଦେଖି ସୁଜାତା ବହୁତ ଖୁସି ହୋଇଗଲା। ମୁହଁରେ ତାର ହସ ଫୁଟିଲା। ଉଠି ପଡ଼ି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆଟିଏ ମାରିଲା। ଶାଶୁ ଖଣ୍ଡେ ନୂଆ ଶାଢ଼ୀ ଦେଲେ ସୁଜାତାକୁ। ମାରେ, ଏ ଶାଢ଼ୀ ପିନ୍ଧି ପକା। ଆଜି ହେଉଛି ପହିଲି ରଜ। ତତେ ତ ଆମେ କେବେ ବି କିଛି ଦେଇନାହୁଁ। ଏ ଶାଢ଼ୀକୁ ରଖ ମା, ଆଜି ପିନ୍ଧି ପକା। ଶାଢ଼ୀ ଦେଖି ତାର ମନେ ପଡ଼ିଲା ନିଜ ଝିଅ କଥା। ତରବର ହୋଇ ସୁଜାତା କହିଲା, ହେଲେ ମା, ମୁଁ କାମ କରି ଆସିବା ପରଠାରୁ ଝିଅକୁ ପାଉନି। ଚାରିଆଡ଼େ ଖୋଜି ସାରିଲିଣି, କୁଆଡ଼େ ଗଲା ଯେ? ଖୋଜି ଖୋଜି ମୁଁ ହତାଶ ହୋଇସାରିଲିଣି। ଶ୍ୱଶୁର ହସି ହସି କହିଲେ, ଆରେ ମା, ତୋ ଶାଶୁମା ତାକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲେ ଆଉ କିଛି ଖୁଆଇ ମଧ୍ୟ ଦେଇଥିଲେ। ଖୁସିରେ ସେ କୁଦାଟିଏ ମାରି ଚାଲିଗଲା ଗାଁ ଆମ୍ବତୋଟା ଦୋଳିକୁ। ତା କଥା ତୁ ଚିନ୍ତା କରନା। ସୁଜାତାର ସେଦିନ ପାଦ ଭୂମିରେ ଲାଗୁନଥିଲା। ମନେ ମନେ ଭାବୁଥିଲା, ଆଉ ଖୁସି କ'ଣ ଦେବେ ଯେ ଭଗବାନ, ମୋତେ ତ ସବୁ ଖୁସି ଦେଇଦେଲେ। ଆଜି ମୁଁ ମୋ ଜୀବନରେ ସବୁ କିଛି ପାଇଗଲି। ବାସ୍, ସୁଜାତା ଖୁସିରେ ତା ପରିବାର ସହିତ ରହିଲା। ଧନ୍ୟବାଦ।